ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ସାଧୁ, ଶିଷ୍ୟ, ଭାଲୁ, ସର୍ପ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ଲୋଭୀ ଗୁରୁ ଥିଲେ, ପୁଣି ତାଙ୍କର ଶିଷ୍ୟ ତମଗୁଣଧାରୀ ଥିଲେ, ଅତୀବ ଦୁଷ୍ଟ ଥିଲେ। ସେଇ ଦୁଷ୍ଟ ଶିଷ୍ୟ ଗୁରୁଙ୍କ ନିକଟରେ ଆସିଲେ, କିଛି ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବି। ଗୁରୁ ସତ୍ୱଗୁଣକୁ ଧାରଣ କରିନଥିଲେ, କ'ଣ ଘଟିବ? ପତନଗାମୀ ହେବେ। ସେଇ ଶିଷ୍ୟ ଜଣେ ରାଜା ଥିଲେ, ତାଙ୍କର ଗୃହରେ ପ୍ରବେଶ କଲେ। ଅଳଙ୍କାର ସୁନା ମୁଁ ଚୋରି କରିବି। ଅନ୍ଧକାର ରାତିରେ ଯେତେବେଳେ ପ୍ରବେଶ କଲେ, ସିପାହୀ ରହିବେ, ଖଣ୍ଡା ବୁଲେଇଲେ। ସେଇ ଖଣ୍ଡା ଆଘାତରେ ନାକଟି କାଟିଗଲା। କ'ଣ କରିବେ? ଧରା ପଡ଼ିଯିବ। ତେଣୁ ଛଳନାର ଆଶ୍ରୟ ନେଲେ। ଗ୍ରାମ ମୁଣ୍ଡାରେ ଗର୍ତ୍ତ କରିଦେଲେ, କିଛି ମୁଗ ବିରି ପକାଇଦେଲେ। ତାପରେ କ'ଣ କରିବେ? ଆସନ ପକାଇଦେଲେ। ଗୋଟିଏ ପଥର ଉପରେ ବସି ସଦାବେଳେ ଧ୍ୟାନ କଲେ। କ'ଣ ଘଟିବ? ପ୍ରତ୍ୟେକ ଦିନ ସେଇ ସ୍ଥାନରେ ଜଳ ପକାଇଲେ। ଜଳ ପାଇବା ମାତ୍ରକେ ସେଇ ମୁଗ ବିରି କ'ଣ ଘଟିବ? ଗଜା ହେବ। ଗଜା ହେବା ମାତ୍ରକେ ଉପରକୁ ଉଠିବ। ଏଇଭଳି ଭାବରେ ସେଇ ଦୁଷ୍ଟ ସାଧୁ ପଥର ଉପରେ ବସିଛନ୍ତି, ଜଳ ପକାଉଛନ୍ତି। ସକାଳରୁ ସନ୍ଧ୍ୟା ଯାଏ ଧ୍ୟାନସ୍ଥ ହେଲେ। ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏହାର ଏତେ ଶକ୍ତି ଦେଖ, ତପବଳ ମାଧ୍ୟମରେ ଧୀରେ ଧୀରେ ଉପରକୁ ଯାଉଛନ୍ତି। ତୁଣ୍ଡ ବାଇଦ ସହସ କୁଶ। କ'ଣ ଘଟିବ? ସମସ୍ତ ଲୋକ ସେଇ ସ୍ଥାନରେ ଉପସ୍ଥିତି ଜାହିର କଲେ। ଅନେକ ଲୋକ କ'ଣ କରିବେ? ହଁ, ଏ ଗୁରୁଙ୍କ ଠାରୁ ଦୀକ୍ଷା ନେବା। ଦୀକ୍ଷା ନେଲେ। ତାପରେ କ'ଣ ଘଟିବ? ଧୀରେ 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 ଉପରକୁ ଉଠୁଛନ୍ତି। ସେଇ ମୁଗ ଗଜା ହେଉଛି, ଉପରକୁ ଉଠୁଛନ୍ତି। ଏଇଭଳି ଭାବରେ ଅନେକ ଶିଷ୍ୟ ହୋଇଗଲା। ଜଣେ ଶିଷ୍ୟ ସେଇ ଗୁରୁଙ୍କୁ ପ୍ରଶ୍ନ ପଚାରିଲେ, କ'ଣ ପାଇଁ ଆପଣ ସଦାବେଳେ ନାକଟିକୁ ଢାଙ୍କି ରଖିଛନ୍ତି? ଏହାର ରହସ୍ୟ କ'ଣ? ସେଇ ଗୁରୁ କ'ଣ କହିବେ? ମୁଁ ଯଦି ଏକଥା କହିବି ନା, କାନ୍ଥରେ କାନ ରହିଛି, ଗ୍ରାମବାସୀମାନେ ବାଡ଼େଇବେ, ରାଜା ଦଣ୍ଡ ଦେବେ। ତୁମେ ଯଦି କିଛି କାହାକୁ ନ କହିବ, ପ୍ରକୃତ ସତ କଥା କହିବି। କ'ଣ ଘଟିଲା? ସେଇ ଗୁରୁ ସମସ୍ତ ରହସ୍ୟ କହି ପକାଇଲେ। ଏଇ କଥାଟି ଗ୍ରାମବାସୀ ଜାଣିଗଲେ। ଆଉ ଛାଡ଼ିବେ କି? ଗ୍ରାମବାସୀ ସେଇ ଦୁଷ୍ଟ ସାଧୁକୁ ଧରିଲେ। ରାଜାଙ୍କ ପାଖରେ ଖବର ପହଞ୍ଚିଗଲା, ଆରେ ଏଇ ବ୍ୟକ୍ତି ସାଧୁ ନୁହଁ, ଚୋରି କରିଛନ୍ତି। କ'ଣ କରିବେ? କାରାଗାରରେ ଭର୍ତ୍ତି କଲେ। ଯାହା କିଛି ଚୋରି ହୋଇଥିଲା ସବୁକିଛି ହାସଲ କଲେ। ତେଣୁ ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଛନ୍ତି, ସତ୍ୱଗୁଣକୁ ଧାରଣ କରିଛନ୍ତି, ପ୍ରକୃତ ସାଧୁ, ସେମାନଙ୍କ ସହିତ ସଙ୍ଗ କରିବା ଉଚିତ। ଆମମାନଙ୍କର କଲ୍ୟାଣ ଘଟିବ। ପୁଣି ଆଉ ଗୋଟିଏ ସାଧୁଙ୍କ ଉପରେ କାହାଣୀ ରହିଛି। ଜଣେ ହିଂସୁକ ବ୍ୟକ୍ତି ସାଧୁଙ୍କ ଆଶ୍ରମରେ ଉପସ୍ଥିତି ଜାହିର କଲେ। ମୁଁ ଅନେକ ପାପ କରିଛି, ହେ ମହାତ୍ମା, କୃପା କରନ୍ତୁ, କ'ଣ କଲେ ମୋର ପାପ ନଷ୍ଟ ହେବ? ଆପଣଙ୍କର ଶିଷ୍ୟ ରୂପରେ ମୋତେ ଗ୍ରହଣ କରନ୍ତୁ।
ସାଧୁ ସମସ୍ତ କଥା ଶୁଣିଲେ, ଗୋଟିଏ ଶୁଖିଲା ଡାଳ ଦେଲେ। ଠିକ୍ ଅଛି, ତୀର୍ଥ ଭ୍ରମଣ କର। ଯେତେବେଳେ ଏଇ ଡାଳ କଞ୍ଚିବାକୁ ଲାଗିବ, କଅଁଳିଆ ପତ୍ର ଫୁଟିବ, ଜାଣିନେବ ତୀର୍ଥ ଭ୍ରମଣର ସମସ୍ତ ଫଳ ହାସଲ କରିଛ, ତୁମର ସମସ୍ତ ପାପ ଖଣ୍ଡନ ହୋଇଛି, ନଷ୍ଟ ହୋଇଯାଇଛି। କଦାପି ହିଂସାଚରଣ କରିବ ନାହିଁ। ସେଇ ବ୍ୟକ୍ତି ପୂର୍ବରୁ କ'ଣ କରୁଥିଲେ? ଚୋରି କରୁଥିଲେ, ଅପହରଣ କରୁଥିଲେ, ଦରକାର ପଡ଼ିଲେ ଲୋକମାନଙ୍କୁ ହତ୍ୟା କରୁଥିଲେ, ଧନ ସମ୍ପତ୍ତି ହରଣ କରୁଥିଲେ। ଏସବୁ କଥା ଆଗରୁ କରୁଥିଲେ। କ'ଣ ଘଟିଲା? ଗୁରୁଦେବ କହିଛନ୍ତି ନା ତୀର୍ଥ ଭ୍ରମଣ କରିବା, ସମସ୍ତ ପୁଣ୍ୟମୟ ତୀର୍ଥ ଭ୍ରମଣ କରିବା ଉଦ୍ଦେଶ୍ୟରେ ଗମନ କଲେ। ସକାଳୁ ଗମନ କରିବେ, ସନ୍ଧ୍ୟା ହେଲେ ସେଇ ସ୍ଥାନରେ ଅଟକି ଯିବେ, ତାପରେ ଦିନ ଗମନ କରିବେ। ଏଇଭଳି ପ୍ରକ୍ରିୟା ଚାଲିଲା। ହଁ ଆଜ୍ଞା, କିଛି ଦିନ ଅତିବାହିତ ହୋଇଗଲା, ସନ୍ଧ୍ୟା ସମୟ ହୋଇଗଲା। ସେଇ ଦୁଷ୍ଟ ବ୍ୟକ୍ତି ଗଛ ମୂଳରେ ଆଶ୍ରୟ ନେଉଥିଲେ। ବିରାଟମୟ ବଟବୃକ୍ଷ ରହିଥିଲା। 4-5 ଜଣ ଚୋର ଚିନ୍ତନ କରୁଛନ୍ତି, ଆଜି ମଧ୍ୟରାତିରେ ଏହି ଗ୍ରାମରେ ପ୍ରବେଶ କରିବା, ଏହି ଲୋକମାନଙ୍କୁ ହଇରାଣ କରିବା, ଚୋରି କରିବା, ଦରକାର ପଡ଼ିଲେ ହତ୍ୟା କରିବା, ମୋ ପାଖରେ ବମ୍ ରହିଛି, ହତିଆର ରହିଛି, ଏସବୁ କଥା କହୁଥିଲେ। ଯାହାକି ସେଇ ବ୍ୟକ୍ତି ସବୁକିଛି ଶୁଣିଲେ, ମନେ ମନେ ଚିନ୍ତନ କଲେ, ଆରେ 5 ଜଣ ରହିଛନ୍ତି ନା, ଯଦି ଏମାନଙ୍କୁ ଉଚିତ ଦଣ୍ଡ ଦିଆ ନଯାଏ, ଏମାନେ ଗ୍ରାମର ଅନେକ ଲୋକଙ୍କୁ ବଧ କରିପାରନ୍ତି, ହତ୍ୟା କରିପାରନ୍ତି, ଦଣ୍ଡ ଦେଇପାରନ୍ତି, କଷ୍ଟ ଭୋଗ କରିବେ। ତେଣୁ କ'ଣ କଲେ? ପୂର୍ବରୁ ତ ସେଇ କାର୍ଯ୍ୟ କରୁଥିଲେ ନା, ସେଇ 4-5 ଜଣ ଚୋରଙ୍କୁ ଏଭଳି ଭାବରେ ବାଡ଼େଇଲେ ବାଡ଼େଇଲେ, ଶେଷରେ ସେମାନେ ମୃତ୍ୟୁବରଣ କଲେ। ରାତିରେ ଏସବୁ ଘଟଣା ଘଟିଛି। ତାପରେ କ'ଣ ଘଟିବ? ସକାଳ ହେବା ମାତ୍ରକେ ଶୁଖିଲା ଡାଳ କଅଁଳିଗଲା। ଆଉ କ'ଣ ପାଇଁ ତୀର୍ଥ ଯିବି? ସନ୍ଥ ତ ମୋତେ କହିଥିଲେ ନା, ଯେତେବେଳେ ଏଇ ଡାଳ କଅଁଳି ଯିବ ତୀର୍ଥ ଭ୍ରମଣର ଆବଶ୍ୟକତା ନାହିଁ, ତୁମର ସମସ୍ତ ପାପ ଖଣ୍ଡନ ହୋଇଛି, ପୁଣ୍ୟ ହାସଲ କଲ। ସେଇ ବ୍ୟକ୍ତି ପ୍ରତ୍ୟାଗମନ କଲେ, ସାଧୁଙ୍କୁ ସମସ୍ତ କଥା କହିଲେ, ହେ ମହାତ୍ମା, ମୁଁ ହିଂସା ଆଚରଣ କରିଛି, 4-5 ଜଣଙ୍କୁ ବଧ କରିଛି, କିନ୍ତୁ ଆଶ୍ଚର୍ଯ୍ୟ କଥା, ସେଇ ଶୁଖିଲା ଡାଳ ପତ୍ର ନଥିଲା, କଅଁଳିବାକୁ ଲାଗିଲା। ସାଧୁ ସୁନ୍ଦର ଭାବରେ ବୁଝେଇଥିଲେ, ଆଗରୁ ନିଜ ପାଇଁ, ନିଜର ଫାଇଦା ପାଇଁ, ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟମାନଙ୍କୁ କଷ୍ଟ କରୁଥିଲ, କଷ୍ଟ ଦେଉଥିଲ, ବଧ କରୁଥିଲ। ଏବେ ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ ହିଂସା ଆଚରଣ କରିଛ, ଯାହାକି ପ୍ରକୃତ ହିଂସା ନୁହଁ, ତାହା ହିଁ ଧର୍ମ ଅଟେ। ଏସବୁ କାହାଣୀ ଥିଲା। ଆଉ ଗୋଟେ କାହାଣୀ ରହିଛି, ମାତ୍ରାଧିକ କ୍ରୋଧାନ୍ୱିତ ହେଲେ ଏ ଜୀବର କ'ଣ ଘଟିଥାଏ ଜାଣିବା। ଭାଲୁ ରହିଥିଲା, ବିଶାଳମୟ ବୃକ୍ଷ ରହିଥିଲା, ସେହି ସ୍ଥାନରେ ମହୁଫେଣା ରହିଥିଲା। ଦୁର୍ଭାଗ୍ୟବଶତଃ ଗୋଟିଏ ମହୁମାଛି ଭାଲୁର ମୁଖରେ ଆଘାତ କଲା, ଯନ୍ତ୍ରଣାରେ ଛଟପଟ ହେଲା, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲା। ଆରେ, ଏତେ କଷ୍ଟ ପ୍ରଦାନ କରିଛନ୍ତି, ମୋର କିଛି ଦୋଷ ନାହିଁ। କ'ଣ କଲେ? କ୍ରୋଧାନ୍ୱିତ ହୋଇ ମହୁ ଫେଣାକୁ ଭାଙ୍ଗିଦେଲା। ସମସ୍ତ ମହୁମାଛି ଛାଡ଼ିବେ କି? ଆକ୍ରମଣ କଲେ। ଏଭଳି ଭାବରେ ଦଂଶନ କଲେ, ଆଘାତ କଲେ, ଭାଲୁଟି ମୃତ୍ୟୁବରଣ କଲା। ଆଉ ଗୋଟିଏ ବିଶାଳ ସର୍ପ ରହିଥିଲା, ଭ୍ରମଣ କରୁଥିଲା। ଗୋଟିଏ ଭଗ୍ନ ଖଣ୍ଡା ରହିଥିଲା। ସେଇ ଖଣ୍ଡାର ସ୍ପର୍ଶରେ କ୍ଷତାକ୍ତ ହୋଇଗଲା। ସର୍ପଟି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲା। ଆରେ, ଏଇ ଧାତୁଟି, ଏଇ ଖଣ୍ଡାଟି ମୋତେ ଆଘାତ କରିଛି, ମୁଁ ଛାଡ଼ିବି ନାହିଁ। କ'ଣ କଲେ? ସେଇ ଖଣ୍ଡା ଉପରେ ଗୁଡ଼େଇ ଦେଲେ। ନିଜର ଶରୀର ଯେତେବେଳେ ଗୁଡ଼େଇ ରଖିଲା, ଜୋର କରି ଗୁଡ଼େଇ ରଖିଲା, କ'ଣ ଘଟିବ?
କ୍ଷତାକ୍ତ ହୋଇଗଲା, ଖଣ୍ଡ ଖଣ୍ଡ ହୋଇଗଲା, ଶେଷରେ ମୃତ୍ୟୁବରଣ କଲେ। ତେଣୁ କ୍ରୋଧକୁ ସଦାବେଳେ ଆୟତରେ ରଖିବା ଦରକାର। ପୁଣି ଆଶ୍ଚର୍ଯ୍ୟ ଲାଗେ, ଜଣେ ବ୍ୟକ୍ତି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ପ୍ରାୟତଃ ଯେଉଁମାନେ ଭର୍ତ୍ତି ହୁଅନ୍ତି, ଅଧାଧିକ ରୋଗୀ ମୃତ୍ୟୁବରଣ କରିଥାନ୍ତି। ଜଣେ ବ୍ୟକ୍ତି କାନ୍ଦିବାକୁ ଆରମ୍ଭ କଲେ। ଚେତନା ଜାଗ୍ରତ ଥିଲା, ସୁପ୍ତ ନଥିଲେ। ଠିକ୍ ଏହି ସମୟରେ ଜଣେ କର୍ମଚାରୀ ପ୍ରଶ୍ନ ପଚାରିଲେ, "ଭାଇ, କ'ଣ ପାଇଁ କାନ୍ଦୁଛ?" ସେଇ ବ୍ୟକ୍ତିଟି ଅଦ୍ଭୁତମୟ କଥା କହିଥିଲେ, ଚଳଚ୍ଚିତ୍ର ଯେଭଳି ଭାବରେ ଚାଲିଥାଏ, ଠିକ୍ ସେଇଭଳି ଭାବରେ ମୁଁ ମୋ ଜୀବନରେ ଯାହା କିଛି କରୁଛି, ଚଳଚ୍ଚିତ୍ର ପରି ଦୃଶ୍ୟମାନ ହେଉଛି। ମୁଁ ଦେଖିପାରୁଛି, ଏ କାର୍ଯ୍ୟଟି ମୁଁ ଭୁଲ କରିଥିଲି, ଏ କାର୍ଯ୍ୟଟି ମୁଁ ଠିକ୍ କରିଥିଲି, ଏ କାର୍ଯ୍ୟଟି ମୋର କରିବାର ନଥିଲା, ଏ କାର୍ଯ୍ୟଟି କରିବାର ଥିଲା। ଠିକ୍ ଏହି ସମୟରେ କର୍ମଚାରୀ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କ'ଣ କରିବାର ଥିଲା, କ'ଣ ନ କରିବାର ଥିଲା, ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ। ସେଇ ଲୋକଟି କହିଲେ, ମୁଁ ଧନୀ ବ୍ୟକ୍ତି, ଯଥେଷ୍ଟ ଧନ ସମ୍ପତ୍ତି ଥିଲା। ମୁଁ କ'ଣ କଲି? ଧନ ଠୁଳ କରିବାରେ ବ୍ୟସ୍ତ ହୋଇଗଲି। ଏହା ମୋର ଆବଶ୍ୟକତା ନଥିଲା। ମୃତ୍ୟୁ ସମୟରେ 3.5 ହାତ ଭୂମିର ଆବଶ୍ୟକତା ରହିଛି। ଧନ ସଂଗ୍ରହରେ ଏତେ ମଜିଗଲି ଯେ ଧର୍ମମୁଖୀ ହେଲି ନାହିଁ, ପତନଗାମୀ ହେଲି। ଏବେ ତ ସବୁକିଛି ମୋତେ ହରାଇବାକୁ ପଡ଼ିବ ନା। ତେଣୁ ଏଇଭଳି କାର୍ଯ୍ୟ କରିବାର ନଥିଲା। ପୁଣି ଅନେକ ଲୋକ ଅନ୍ୟାୟ କରୁଥିଲେ, ପ୍ରତିବାଦ କରିବାର ଥିଲା। ହିଂସା ଆଚରଣ କରୁଥିଲେ, ଏମାନଙ୍କୁ ବୁଝେଇବାର ଥିଲା। ସାଧୁ ସନ୍ତଙ୍କର ସଙ୍ଗ କରିବାର ଥିଲା, ଦୁଷ୍ଟଠାରୁ ଦୂରେଇବାର ଥିଲା, ଈଶ୍ୱର ମାର୍ଗୀ ହେବାର ଥିଲା, ସଂସାରମୁଖୀ ହେବାର ନଥିଲା। ଏଇସବୁ କଥା କହୁଥିଲେ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ଜୀବନ ସ୍ଥାୟୀ, ଧର୍ମ ସ୍ଥାୟୀ, ଧର୍ମ ହିଁ ପ୍ରକୃତ ବନ୍ଧୁ। ସଦାବେଳେ ସତ୍କର୍ମ କରିବା, ଈଶ୍ୱର ମାର୍ଗୀ ହେବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏଇସବୁ ନୀତି ଶିକ୍ଷା ଏଇ କାହାଣୀ ମାଧ୍ୟମରେ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।